ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ସିନେ ଜଗତ ଆଗକୁ ଯାଉ, ଆମେ ଓଡ଼ିଆ ପିଲା ହିସାବରେ ସେଥିପାଇଁ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରରେ ତା ମାନେ ନୁହେଁ ଯେ ଦେଶ 75 ବର୍ଷ ସ୍ୱାଧୀନତା ହେବା ପରେ ଆଜି ବି ଆମକୁ ସେଇ ଜାତଫାତ ଭିତରେ, ଆଜି ବି ସେଇ ଛୁଆଁ ଛୁଆଁ ଭେଦଭାବ ଭିତରେ, ଆଜି ବି ସେଇ ଉଚ୍ଚ ନୀଚର ଭେଦଭାବକୁ କେମିତି କରାଯାଏ ଏବଂ କେମିତି ହେଉଛି ଆହୁରି, ଏବଂ ସେ କଥା ମଧ୍ୟ ଏ ଫିଲ୍ମରେ ମଧ୍ୟ ଅଛି। ଏବଂ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ହରିଜନ ଶବ୍ଦ ଯେଉଁଟାକି ଅସାମ୍ବିଧାନିକ, ଏଇଟାକୁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଏବଂ ଉଭୟ ସଂସଦ ଏବଂ ରାଜ୍ୟର ବିଧାନସଭା ସମସ୍ତ ଜାଗାରେ ବ୍ୟାନ୍ ହେବାର ନିୟମ ଅଛି। ଏବଂ ବାରମ୍ବାର କେନ୍ଦ୍ରରୁ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟ ମଧ୍ୟ ଚିଠି ମଧ୍ୟ ଅବଗତ କରିଛି, ଯେଉଁଟାକି ଆମେ ଆପଣଙ୍କ ଆଗରେ ଦେଖାଉଛୁ। ରାଜ୍ୟକୁ ଚିଠି ହେଇଛି, କେନ୍ଦ୍ର କହିଛନ୍ତି ଯେ ହରିଜନ ଶବ୍ଦକୁ ବ୍ୟବହାର କରାଯାଇପାରିବନି କିମ୍ବା ହରିଜନ ଶବ୍ଦ ଲେଖା ହେଇପାରିବ ନାହିଁ, ଏଇଟା ଗୋଟେ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ୍ ବୋଲି। ତା ସତ୍ତ୍ୱେ ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଯେଉଁଭଳି ଭାବେ ଇଏ ଚଳଚ୍ଚିତ୍ରକୁ 2-3 ଦିନ ତଳେ ଯେତେବେଳେ ଆପଣଙ୍କର ରିଲିଜ୍ କରାଗଲା ଏବଂ ଇଏ ଘଟଣା ଓଡ଼ିଶାର ପୁରା 22 ଭାଗ ଅନୁସୂଚିତ ଜାତିଙ୍କୁ ଅପମାନିତ କଲା। ଏବଂ ସେ ଫିଲ୍ମରେ ସାଆନ୍ତେଙ୍କର ଭଉଣୀକି ଜଣେ ନୀଚ ଜାତିର ପିଲା ଭଲ ପାଇଥିଲା ବୋଲି, ସେ ଯେତେ ପାଠ ପଢ଼ୁନା କାହିଁକି, ଝିଅର ଚପଲ ମୁଣ୍ଡେଇକି ଭୁଲ ମାଗିବା ଏବଂ ଛୋଟ ପିଲାଙ୍କ ଭୂମିକାରେ ଯେଉଁମାନେ ଅଭିନୟ କରୁଥିଲେ ସେମାନଙ୍କୁ ମଧ୍ୟ ସମାଜ, ସେମାନଙ୍କ ଦ୍ୱାରା ସମାଜକୁ ବାର୍ତ୍ତା ଦେଲେ ଯେ ଏମାନେ ନୀଚ ଜାତିର ଲୋକ, ବାହାରେ ବସିବା ଲୋକ, ଆମେ ସ୍କୁଲ ଭିତରେ ବସୁଛୁ, ଏମାନେ ବାହାରେ ବସୁଛନ୍ତି, ଯାହାକି କୁନି କୁନି ପିଲାମାନଙ୍କ ମଧ୍ୟ ଏଇଟା ମାନସିକ ସ୍ତରରେ ଶକ୍ତ ଆଘାତ। ଏବଂ ଖାସ କରି ଓଡ଼ିଶାର 22 ଭାଗ ଅନୁସୂଚିତ ଜାତିଙ୍କ ପ୍ରତି ଘୋର ଅପମାନ ଏବଂ ସମ୍ବିଧାନର ମଧ୍ୟ ଅପମାନ। ଏବଂ ଯେଉଁଠି ହରିଜନ ଶବ୍ଦକୁ ବ୍ୟାନ୍ କରାହେଇଛି, ସେଠି କେଉଁଭଳି ଭାବେ ସେ ଶବ୍ଦ ବାରମ୍ବାର ବ୍ୟବହାର କରାଯାଉଛି, ଆମକୁ ଉଚ୍ଚ ନୀଚ ବୋଲି ଦେଖାଯାଉଛି ଏବଂ ଆମ ଚରିତ୍ର ହନନ କରାଯାଉଛି। ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଓଡ଼ିଶା ସାରାର ବିଭିନ୍ନ ଦଳିତ ଆଦିବାସୀ ସଂଗଠନ ମାନେ ଏତଲା ଦେଲେଣି, ନ୍ୟାୟ ମାଗୁଛନ୍ତି ଏବଂ ଆମେ ଦାବି କରୁଛୁ ତୁରନ୍ତ ଏଇ ଯେଉଁ ଫିଲ୍ମର ଯେ ନିର୍ଦ୍ଦେଶକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ସେମାନଙ୍କୁ ଏବଂ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ ଗିରଫ କରାଯାଉ, ଫିଲ୍ମ ବ୍ୟାନ୍ କରାଯାଉ। ନଚେତ ଆଗାମୀ ଦିନରେ ହଲ୍ ସାରା, ପୁରା ଓଡ଼ିଶା ସାରା, ପୁରା ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁରା ବିରୋଧ କରାଯିବ। ଦେଖନ୍ତୁ, ଟ୍ରେଲରରେ ଯେଉଁ ସିନ୍ଟେ ଆସିଥିଲା, ତାହା ସମାଜ ପାଇଁ କେତେ ଉପଯୋଗୀ ବା କୌଣସି ଉଦ୍ଦେଶ୍ୟ ଆମର ଖରାପ ଅଛି କି ଭଲ ଅଛି, ଆମେ ଜାଣିଲା ପରେ ବିରୋଧ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଯାଇଥିଲୁ ମଧ୍ୟ ଫିଲ୍ମ ଦେଖିବା ପାଇଁ ଆମର ସାଥୀମାନେ। ଏବଂ ସେଠି ମଧ୍ୟ ଆମ ନିଜକୁ ମଧ୍ୟ ଛୋଟ ଲାଗିଲା ଯେ କି ପ୍ରକୃତରେ ଆଜି ବି ଆମର ଏଠି ଫିଲ୍ମ ମାଧ୍ୟମରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆମ ଚରିତ୍ର ସଂହାର ହେଉଛି, ଆମେ କେତେ ଗରିବ, ଆମେ କେତେ ଆମର ଚଳଣି କେମିତି, ଛିଣ୍ଡା ଲୁଗା କେମିତି ପିନ୍ଧୁଛୁ। ଏ କଥା ଆମକୁ ମାନସିକ ସ୍ତରରେ ଆଘାତ ଦେଇଛି ଏବଂ ଜାତିଗତ ସ୍ତରରେ ମଧ୍ୟ ଆଘାତ ଦେଇଛି। ଏବଂ 22% ଲୋକଙ୍କ ମଧ୍ୟରେ ଗୋଟେ ଜାତି ଭିତ୍ତିକ ଦଙ୍ଗା କରିବା ପାଇଁ ମଧ୍ୟ ଏ କଥା କହିଲେ ଭୁଲ ହେବ ନାହିଁ। କାରଣ ଆମକୁ ଯେତେବେଳେ ଅନ୍ୟ ଲୋକଟି ଯେତେବେଳେ ଫିଲ୍ମ ମାଧ୍ୟମରେ ଗାଳି ଦେଉଛି ରଘୁ ଭୋଇର ଚରିତ୍ରରେ ଏବଂ ଏଇଭଳି ଭାବେ ଆମକୁ ପରିଚିତ୍ରଣ କରାଯାଇଛି ଏବଂ ଏହା ଆମକୁ କଷ୍ଟ ଦେଇଛି ଏବଂ ଦୁଃଖ ଦେଇଛି ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ନ୍ୟାୟ ମାଗୁଛୁ। ଆଜି ଆମେ ଯାଇଥିଲୁ କ୍ୟାପିଟାଲ ଥାନା। ପୁରା ସବୁ ହଲ୍ରେ ପୁରା ଜୋରସୋରରେ ବିରୋଧ କରାଯିବ। ଗଣତନ୍ତ୍ର ଉପାୟରେ, ଅହିଂସା ଉପାୟରେ, ଆମେ ସାମ୍ବିଧାନିକ ଉପାୟରେ ଆମେ ବିରୋଧ କରିବୁ। ଆମର ତ ଦାବି, ଯେହେତୁ ସେମାନେ ଅନୁସୂଚିତ ଜାତିର 22 ଭାଗ ଲୋକଙ୍କୁ, ଓଡ଼ିଶାର 22 ଭାଗ ଅନୁସୂଚିତ ଜାତି ପାଖାପାଖି 90 ଲକ୍ଷରୁ କୋଟିଏ ପାଖାପାଖି ହେବେ। ଆନ୍ଦୋଳନ ତ ଜୋରଦାର ହେବ ଏବଂ ତୁରନ୍ତ ଡାଇରେକ୍ଟର, ପ୍ରଡ୍ୟୁସର ଫିଲ୍ମ ବ୍ୟାନ୍ କରନ୍ତୁ ଏବଂ ପୋଲିସ ସେମାନଙ୍କୁ ଆଟ୍ରୋସିଟି ଆକ୍ଟରେ ଗିରଫ କରୁ ଡାଇରେକ୍ଟର, ପ୍ରଡ୍ୟୁସରଙ୍କୁ ବୋଲି ଦାବି କରୁଛୁ।